ଦେଖନ୍ତୁ, ନୂଆବର୍ଷ ପୂର୍ବରୁ ଅବକାରୀ ବିଭାଗର ଇଏ ବଡ଼ ଚଢ଼ଉ ଦେଖିବେ ସିଧାସଳଖ ଭାବେ। ଇଏ ହେଉଛି ରୋମିଓ ଲେନ୍ ଯେଉଁ ହୋଟେଲ କଥା କହୁଛନ୍ତି, ଯେଉଁ ବାର୍ କଥା କୁହାଯାଉଛି, ଇଏ ସେଇ ବାର୍ର ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବେ ଯୁବକ ଯୁବତୀମାନେ ଏଠି ନିଶାସକ୍ତ ଅବସ୍ଥାରେ ପଡ଼ି ରହୁଛନ୍ତି। ଏଠି ରହିଛି ହୁକା ରହିଛି, ମଦ ରହିଛି ଏବଂ ମଦ ଗ୍ଲାସ୍ ରହିଛି। ପୁରା ଚିତ୍ର ଦେଖ ଭାଇ, କ'ଣ ହେଇଛି?
କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇନି, ସବୁ ଏନ୍ଜୟ କରୁଛନ୍ତି ଟାଇମ୍ ଟୁ ଟାଇମ୍। ଆପଣ ଆସିଛନ୍ତି କ'ଣ ପାଇଁ?
ଏକ୍ସାଇଜ ରେଡ୍ ମାଇଲା ବର୍ତ୍ତମାନ।
ମାନେ 12ଟା ପରେ ଏକ୍ସାଇଜ୍ ହେଉଛି। ଆମେ ତ ଜାଣିନୁ, ଯିଏ ଆମକୁ ଏଣ୍ଟ୍ରି କରେଇଛନ୍ତି ତାଙ୍କର ଏକ୍ସାଇଜ୍ର ଟାଇମ୍ ଜାଣୁନୁ ଆମେ। ଆମେ ଏନ୍ଜୟ କରୁଥିଲୁ, ମାନେ ଖାଇବା ପିଇବା ସହିତ ସବୁ ଏନ୍ଜୟ କରୁଥିଲୁ।
ଦେଖୁଥିବେ, ପୁରା ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଇଏ ରେଡ୍ ବର୍ତ୍ତମାନ ଏକ ଅବକାରୀ ବିଭାଗ ବର୍ତ୍ତମାନ ରେଡ୍ ମାରୁଛି। ଯେହେତୁ ଆଗକୁ ଆସୁଛି ନୂଆବର୍ଷ, ନୂଆବର୍ଷ ପୂର୍ବରୁ ଅବକାରୀ ବିଭାଗର ବଡ଼ ରେଡ୍ କହିପାରିବା। କାରଣ ଯେଉଁଭଳି ଭାବରେ ଅନେକ ଅଭିଯୋଗ ଆସେ ଯେ ରାତି 12ଟା ପରେ ଅନେକ ଯୁବକ ଯୁବତୀମାନେ ବା ଯୁବପିଢ଼ିମାନେ ଇଏ ରୋମିଓ ଯେଉଁ ଲ୍ୟାଣ୍ଡ ରହିଛି ବା ହୋଟେଲ ରହିଛି, ଯେଉଁ ଆମର ସିଧାସଳଖ ପଟିଆ ଅଞ୍ଚଳ ଯେଉଁ ହୋଟେଲ ରହିଛି, ଇଏ ସେଇ ହୋଟେଲର ଦୃଶ୍ୟ ବା ବାର୍ର ଦୃଶ୍ୟ ଏବଂ ବାର୍ରେ କେଉଁଭଳି ଭାବେ ଯୁବକ ଯୁବତୀମାନେ ଏଠି ନିଶା ପାନ କରୁଥିଲେ, ୟା ପୁରା ଚିତ୍ର। ବର୍ତ୍ତମାନ ଯେତେବେଳେ ସମୟ ରାତି 12ଟା ପରେ ରହିଛି ଏବଂ ସମୟ ରାତି 12ଟା ପରେ ବି ଇଏ ହୋଟେଲ ବାର୍ କିଭଳି ଭାବେ ଖୋଲା ରହୁଥିଲା, କିଏ ଦେଉଥିଲା ଅନୁମତି, ପୁରା ଚିତ୍ର ଦେଖିବା।
ବିଲ୍ ଦେଖାଅ।
ପୁରା ଚିତ୍ର ଦେଖିବା।
ନା, 12ଟା ପରେ।
ପୁରା ସମୟ ଦେଖିବା, ପୁରା ଚିତ୍ର ଦେଖିବା।
ନା, 12ଟା।
ଇଏ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ କୋଉଠି ନା କୋଉଠି ଇଏ ଅବକାରୀ ବିଭାଗର ଇଏ ହେଉଛି ବଡ଼ ସଫଳତା କହିପାରିବା। ପୁରା ଦୃଶ୍ୟ ଦେଖେଇବି। ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖିଲେ ହୁଏତ ଜାଣିପାରୁଥିବେ ଯେ କିଭଳି ଭାବେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ଏବଂ ଯାହାଦ୍ୱାରା ରାତି 12ଟା ପରେ ମଧ୍ୟ ବା ରାତି 12ଟା କ୍ରସ୍ କରିବା ପରେ ମଧ୍ୟ ଇଏ ବାର୍ ମାଲିକ କିଭଳି ଭାବେ ବାର୍ ଖୋଲୁଥିଲେ ଏବଂ ଏମାନଙ୍କୁ କିଏ ଦେଉଥିଲା ସୁରକ୍ଷା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଅବକାରୀ ବିଭାଗ ଚଢ଼ଉ ମାରୁଛି, ସେତେବେଳେ ଯେଉଁ ବାର୍ ରହିଛି, ନିର୍ଦ୍ଦିଷ୍ଟ ବାର୍ ରହିଛି, ବାର୍ର ବର୍ତ୍ତମାନ ସମସ୍ତଙ୍କୁ କଢ଼ାଯାଉଛି। ପୁରା ଚିତ୍ର ଦେଖେଇବି, ଆଲୋଚନା କରିବା ଯେ ବର୍ତ୍ତମାନ ବାରରୁ ଯେଉଁ ନିଶାସକ୍ତ ଯୁବକ ଯୁବତୀମାନେ ଅଛନ୍ତି ବା ନିଶା ପ୍ରେମୀମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କଢ଼ାଯାଉଛି।
ନାଇଁ, 12ଟା ହେଇଛି ଏବଂ ତାଙ୍କୁ 12:30 ସୁଦ୍ଧା ସେମାନେ କ୍ଲିୟର ଅପ୍ କରିବାକୁ ଆଗରୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ କରିବେ ମଧ୍ୟ, ଆମେ ହୋପଫୁଲ୍ ଅଛୁ। ଆଉ ଯେଉଁମାନେ କରିବେ ନାହିଁ, ଡେଫିନେଟଲି ସେମାନେ ଦଣ୍ଡିତ ହେବେ। ତାଙ୍କ ନାଁ ଉପରେ ଆମେ ଯେଉଁ ରେଗୁଲାରିଟି ରିପୋର୍ଟ କେସ୍ ବୁକ୍ କରିବୁ। ହଁ, ଡେଫିନେଟଲି ଆମେ ନୂଆ ବର୍ଷ ହଉ କିମ୍ବା ଯେକୌଣସି ସମୟରେ ବି ହଉ, ବାର୍ ଗୁଡ଼ାକ ଯେଉଁ ଭୁବନେଶ୍ୱରରେ ଚାଲିଛି, ସେମାନେ ନୀତି ନିୟମ ମାନିକି ଚାଲନ୍ତୁ, ସେଇଟାକୁ ଆମେ ଏନସିଓର କରିବୁ।
କେତେ ବାର ଏମିତି ଅଭିଯୋଗ ଅଛି ଯେ କେତେ ବାର ନିୟମ ମାନୁନାହାନ୍ତି?
ସେମିତି ଯେତେବେଳେ ଯେଉଁଠି ଅଭିଯୋଗ ଭିତରେ ଆମକୁ ଆସିଛି, ତାକୁ ଆମେ ଚେକିଂ କରୁଛୁ ଆଉ ସେମାନଙ୍କୁ ଆମେ ଆମର ଯେଉଁ ଇରେଗୁଲାରିଟି, ନିୟମ ଭାଙ୍ଗୁଥିବା ନେଇକି ତାଙ୍କର ଆମେ କେସ୍ ବୁକ୍ କରୁଛୁ ଏବଂ ତାଙ୍କୁ ଆର୍ଥିକ ଦଣ୍ଡ ସହିତ ତାଙ୍କର ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ପ୍ରପୋଜାଲ୍ ଦେଉଛୁ।
କହିପାରେ କି ବର୍ତ୍ତମାନ ଏକ୍ସାଇଜ ଗୋଟେ ବଡ଼ ଆକ୍ସନ୍ ପ୍ଲାନ୍ ତିଆରି କରୁଛି ଏବଂ ଯେଉଁ ବାର୍ ମାଲିକମାନେ କଥା ନ ମାନିବେ ସେମାନଙ୍କର
ହଁ, ଡେଫିନେଟଲି ଆମେ ଏନସିଓର କରିବୁ ଯେ ସେମାନେ ଟାଇମଲି ବାର୍ ଗୁଡ଼ାକ କ୍ଲୋଜ୍ କରିବେ ଏବଂ ନୀତି ନିୟମ ମାନିକି ଚଲେଇବେ।
ଭାବରେ ଦେଖୁଥିବେ, ଇଏ ହେଉଛି ସେଇ ଚିତ୍ର ଦେଖେଇବି, ଏ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବରେ ଯେଉଁ ନିୟମ ରହିଛି 12ଟାରୁ 12:30 ପର୍ଯ୍ୟନ୍ତ ଯେଉଁ ବାର୍ ମାନେ ନିୟମ ଭଙ୍ଗ କରିବା ବା ନିୟମ ନ ମାନିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁଭଳି ଭାବେ ସୁପରିଟେଣ୍ଡେଣ୍ଟ ସୂଚନା ଦେଉଥିଲେ ଯେ କିଛି ନିର୍ଦ୍ଦିଷ୍ଟ ବାର୍ ମାନେ, ଯେଉଁ ବାର୍ ମାନେ ନିୟମ ମାନୁନାହାନ୍ତି, ଯେଉଁ ବାର୍ ମାନେ ଗ୍ରାହକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଏମିତିକି ସକାଳ ପର୍ଯ୍ୟନ୍ତ ଅନେକ ବାର୍ ମଧ୍ୟ ଏମିତି ଚାଲିଥିବାର ଅଭିଯୋଗ ଆସୁଥିଲା। ତେଣୁ ତାକୁ ଆଖି ଆଗରେ ରଖି ନୂଆବର୍ଷ ପୂର୍ବରୁ ଏକ୍ସାଇଜ୍ ବା ଅବକାରୀ ବିଭାଗରେ ଗୋଟେ ବଡ଼ ଆକ୍ସନ୍ କହିପାରିବା। ତେବେ ନିଶ୍ଚିତ ଭାବରେ ଆଶା ରହିବ ଏ ବାର୍ ମାଲିକମାନେ ସାବଧାନ ହେବେ ଏବଂ ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ନିୟମ ପୂର୍ବରୁ ବାର୍କୁ ବନ୍ଦ କରିବେ। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।